ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁଆଡ଼େ ଯାଉଛ ଟିକେ କହିବ ସମସ୍ତଙ୍କୁ?
ସମ୍ବଲପୁର।
ସମ୍ବଲପୁର। ଜାଗା ନା କ'ଣ?
ଗୁଡ଼ଗୁଡ଼ା।
ଭାଇମାନେ ଆମର କ'ଣ କରିଛନ୍ତି? ଟୋଟାଲ ପାଣି ବୋତଲ ଭାଇ, ଖାଇବା ପିଇବା ପୁରା ଧୈର୍ଯ୍ୟ ଉଡ଼େଇ ଦେଇଛନ୍ତି।
This is the place, okay.
ଆମ ଗାଡ଼ି ଭିତରେ ଯୋଉଟା ବାଜିବ।
ତ ଗାଇସ୍, ଦେଖନ୍ତୁ, ମଟନ ଆମର ପୁରା ରେଡି। ତ ଆମେ ଏବେ ଆସିକି ପହଞ୍ଚିଛୁ ଏଇ ଯୋଉ ଝରଣାଟି ଅଛି, ଗୁଡ଼ଗୁଡ଼ା ୱାଟରଫଲ୍। ସେଥିପାଇଁକା ଏ ଛୋଟ ଝରଣା ଆଉ ଭାଇ ଚିଲ୍ଡ ୱାଟର, ଯାହାକୁ କୁହନ୍ତିନି chilled water. Hello guys, good morning all of you. Welcome back to my another vlog. ତ guys, after a long time ଆଜି ଆମେ ଷ୍ଟାର୍ଟ କରୁଛୁ ଭିଡ଼ିଓ ବନେଇବା। 2025ର ଫାଷ୍ଟ ଭିଡ଼ିଓ ଏଇଟା, ଓକେ। ତ ବହୁତ ଟାଇମ୍ ପରେ ଏଇଟା ଆସୁଛି, କାହିଁକି ନା ଯେମିତିକି ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇକି ଏବେ ଆସି ସାରିଛି। ତ ଆମେ ଆଜି ଯାଉଛୁ ପିକନିକ୍, ଓକେ। ଅଫିସ୍ ଷ୍ଟାଫ୍ ସମସ୍ତେ ପିକନିକ୍ ଯାଉଛୁ, ତ ସେଥିପାଇଁକା ମୁଁ କହିଲି ଗୋଟେ ଭଲ ଭିଡ଼ିଓଟେ ହଉ। ଗୁଡୁଗୁଡ଼ା ୱାଟରଫଲ୍ ଯେଉଁଟା, ସେଠିକି ଆମେ ଯାଉଛୁ। ତ କ'ଣ ସବୁ ପ୍ରିପାରେସନ୍ ହେଇଛି, କ'ଣ ହେଇଛି, ସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ଆଉ ଟୋଟାଲ୍ ଗୁଡୁଗୁଡ଼ାରେ ପହଞ୍ଚିକି କ'ଣ ହେଉଛି, କ'ଣ ନାହିଁ, ସବୁ ଜିନିଷ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ କ'ଣ ହେଲା, କ'ଣ ନାହିଁ, ଓକେ। ତ ଷ୍ଟେ ଟ୍ୟୁନ୍ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଆସନ୍ତୁ, ଯଥାଶୀଘ୍ର ଯାଇ ପ୍ୟାକିଂ ଷ୍ଟାର୍ଟ କରିବା, କାହିଁକିନା କ'ଣ କ'ଣ ଜିନିଷ ନେବା, କ'ଣ ନାହିଁ, ସେସବୁ ଜିନିଷ କରିବାକୁ ତ ପଡ଼ିବ। ଦେନ୍ ଇଭିନିଂରେ ଆମେ ବାହାରିବା, ଓକେ। ତ ସେତେ ପର୍ଯ୍ୟନ୍ତ କ'ଣ କ'ଣ ଜିନିଷ ହେଉଛି ସମସ୍ତେ ଦେଖନ୍ତୁ।
ଗାଇଜ୍, ତ ଗୁଡ୍ ଇଭିନିଂ। ଯେମିତିକି ଦେଖିପାରୁଥିବେ, ଏବେ ଆମେ ରେଡ଼ି ହେଇସାରିଲୁଣି, ପୁରା ଅଫିସରେ ଅଛୁ, ଓକେ। ତ ଏ ଜିନିଷ ସବୁ ଏଠି ଥୁଆ ହେଇଛି ଆମର, ଯେମିତିକି ଦେଖିପାରୁଥିବେ ଏଠି ବି, ଓକେ। ଫୁଲ୍ ପ୍ୟାକିଂ ସରିଲାଣି, ଗାଡ଼ି ବି ଆସିଯାଇଛି, ଭାଇମାନେ ସମସ୍ତେ ରେଡ଼ି। ଆଉ ଟିକେ ଟାଇମ୍ ୱେଟ୍ କରନ୍ତୁ, ମୁଁ ସମସ୍ତେ ଏକଜୁଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଓକେ। ତ ଚାଲନ୍ତୁ।
ଗାଇସ୍, ତ ଦେଖନ୍ତୁ, ଧୀରେ ଧୀରେ ଏବେ ଆମର ଗହଳି ହେବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଆସିଗଲେଣି। ତାପରେ ଗୋଟେ ଗ୍ରୁପ୍ ଫଟୋ ନିଆହେବ। ପୁରା ରେଡ଼ି ହେଇକି ଠିଆ ହେଇ ଦେଖନ୍ତୁ କେମିତି ଠିଆ ହେଇ ପଡ଼ିଲେ ସମସ୍ତେ। ତାପରେ ବାହାରିବା ଆମେ ଗସ୍ତରେ।
ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପିଲା ସବୁ ରେଡି ତ? ବୁଲୁ ଭାଇ, ହଁ ନା, ରେଡି ତ? ଆଜି ଉଡ଼ିବ ନା ଦୌଡ଼ିବ? ଦେଖନ୍ତୁ, ଏଇ ଭାଇ ଜଣକ ଯିଏ ଲାଷ୍ଟ ଟାଇମ୍ ଆମର ବହୁତ କିଛି କରିଥିଲେ, କ'ଣ କ'ଣ କରିଥିଲେ କିଛି ମନେ ନାହିଁ। ତ ଯେମିତି ଦେଖିପାରୁଥିବେ, ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଯାଇଛି। ଆମ ସାଙ୍ଗରେ ଆମ ବଡ଼ ଭାଇ ଅଛନ୍ତି। ଭାଇ, ଆମେ କୁଆଡ଼େ ଯାଉଛେ ଟିକେ କହିବ ସମସ୍ତଙ୍କୁ?
ସମ୍ବଲପୁର।
ସମ୍ବଲପୁର। ଜାଗା ନା କ'ଣ?
ଗୁଡ଼ଗୁଡ଼ା।
ଗୁଡ଼ୁଗୁଡ଼ା ୱାଟରଫଲ୍, ଓକେ। ତ ସେଠି ଆମେ ଦେଖିଛୁ କୁଆଡ଼େ ଭଲ ଝରଣା ଅଛି। ତ ରାତି ଏବେ ଜଷ୍ଟ ଷ୍ଟାର୍ଟ ହେଲା ଆମର, ରାତି 8ଟା ହେଇଛି ନା କ'ଣ, 8:30, ସରି, 9ଟା ହେଲାଣି। ତ ଲେଟ୍ ନ କରିକି ବାହାରି ଯିବା। ଭାଇମାନେ ସବୁ ଭିତରେ ବସିଛନ୍ତି, ଓକେ। ତ ଚାଲନ୍ତୁ, ଧୀରେ ଧୀରେ ଯିବା, ଆଗକୁ ବଢ଼ିବା, ଦେଖିବା ଶୀତ କେତେ କ'ଣ ଅଛି ଆଉ ରାସ୍ତାଘାଟ କେମିତି କ'ଣ ସବୁ ଚାଲିଛି। ଓକେ, let's go. ହେଇଛୁ କେଉଁଠି? Hotel forest. ରାତ୍ରିର ଭୋଜନ ଏଇଠି ହବ। ପିଲା ସବୁ ବାହାରିକି ଏଇଠି ଆମର ବୁଲୁ ଭାଇ ଆଇଲେଣି, ଓକେ। ବୁଲୁ ଭାଇ, କ'ଣ ଖାଇବ, ଭେଜ୍ ୟା non veg?
Veg.
Veg, okay. ତ ଚାଲନ୍ତୁ, ସମସ୍ତେ ଯାଇକି ଖାଇବା ପିଇବା କରିବା, ତାପରେ ବାହାରିବା ନା କ'ଣ? ହଁ ନା କ'ଣ? ଠିକ୍ ଅଛି, ଚାଲ। ଗାଇସ୍, ତ ପିଲାମାନେ ବି ପୁରା ଫୁଲ୍ ଜୋସ୍ରେ ଅଛନ୍ତି, ସମସ୍ତେ ଖାଇବା ପିଇବାକୁ ଗଲେଣି। ତ ଚାଲ ଚାଲ, ମୁଁ ଯାଉଛି ଟିକେ, ମୋର କାମ ଅଛି, ଏଠୁ ନେଇକି ଜିନିଷ ପଟା, ଓକେ। ତ ଖାଇବା ପିଇବା ସରିଲା ପରେ ସମସ୍ତେ ବାହାରି ପଡ଼ିବୁ ଆମେ ପୁଣି ଯାତ୍ରାରେ, ଓକେ। ତ ଟିକେ ଖାଲି ଚାର୍ଜ ହେବା ପାଇଁକା ଏଠି ଅଛନ୍ତି ପିଲାମାନେ। ଖାଇ ପିଇ ଦେଲେ, ପେଟ ଟିକେ ଫୁଲ୍ ହେଇଗଲେ, ଦେନ୍ ଲାଗି ପଡ଼ିବ ଆମ ଜର୍ଣ୍ଣିରେ। ରାତିଆ ରାତି ଯାଇକି ସେଠି ପହଞ୍ଚିବାର ଅଛି ସକାଳୁ ସକାଳୁ, ତାପରେ ଚାଲିବ କାମ, ଓକେ। ତ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ଖାଇବା ପିଇବା କଲାବେଳେ ମୁଁ ଦେଖେଇବି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ, ଓକେ। ଆସୁ ଆସୁ ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ମିଳିଲୁ। ଭାଲୁ ସାଙ୍ଗରେ ଖେଳୁଛି ଆମର ସାନ ପୁଅ ଗୁଗୁଲୁ ଡାଇଜ୍। ଗାଇସ୍, ଦେଖନ୍ତୁ, ଭାଇମାନେ ଆମର କ'ଣ କରିଛନ୍ତି। ଟୋଟାଲ ପାଣି ବୋତଲ ଭାଇ, ଖାଇବା ପିଇବା ପୁରା ଧୈର୍ଯ୍ୟ ଉଡ଼େଇ ଦେଇଛନ୍ତି, ହେଲା। ଗାଇସ୍, ତ ଆମର ଖାଇବା ପିଇବା ଏବେ ଶେଷ ହେଇଯାଇଛି। ତ ଆମେ ଚାଲିଲୁ ଏବେ, ଅଗ୍ରସର କଲୁ ଆମର କୁଆଡ଼େ? ଗୁଡୁଗୁଡ଼ା ୱାଟରଫଲ୍ ନା କ'ଣ ଭାଇ?
ପୁରା କଚା କଚ।
ଖଚା ଖଚ। ଶୁଭେନ୍ଦୁ ବାବୁ, ରେଡି ତ?
ବଢିଆ।
ବହୁତ ବଢିଆ। କ'ଣ କହୁଛ? ରେଡି? ଚାଲ ଚାଲ, ସମସ୍ତେ ଚାଲୁ।
ମଝି ଲାଇଟ୍, ମଝି ଲାଇଟ୍, ମଝି ଲାଇଟ୍ ଦିଅ।
ବ୍ରୋ, କଣ ହେଇଛି? ହ୍ୱାଇଟ୍ ଲାଇଟ୍ ଭାଇ, ପଛ ଲାଇଟ୍, ପଛ ଲାଇଟ୍ ଚାଲ।
ଆମର ପୁରା ରେଡି। କ'ଣ କହୁଛନ୍ତି ସାର୍? ହେଇଛି? ଚାଲ ଭାଇ। ତ ଦେଖନ୍ତୁ କଣ୍ଡିସନ କ'ଣ ଏବେ ରାତି ଅଧରେ, ଆମେ 3:30 4ଟା ରାତିରେ। ଦେଖନ୍ତୁ ଭାଇମାନେ ପୁରା ସମସ୍ତେ ପୁରା ରେଡି। ଶୁଭେନ୍ଦୁ ଭାଇ?
ଏ ଗୌରୀ ଆସୁନୁ, ମୁଁ କଣ କରିବି କହିଲୁ?
ଦେଖ ଦେଖ ଦେଖ, ଭାଇ ହାଇ କହିଦିଅ।
ହାଇ କହ।
ଭାଇ ଉଠ। ହାଇ। ଦେଖନ୍ତୁ ଏଇ ବ୍ୟକ୍ତି ଜଣକ ଯିଏ ପୁରା ନିଘୋଡ଼ ନିଦରେ ଶୋଇକି ଗାଲରେ ହାତ ଥାପୁଡୁଛନ୍ତି, କେତେବେଳେ ପେଟରେ ହାତ।
16 ବୟସ ଟୋକା।
16 ବୟସ ଟୋକା ପୁଣି। ଆମେ ବୁଢା ଲୋକ ଭଳିଆ।
ଆମେ
ଏଇ ଦେଖ, ଏଇ ଦେଖ, ଇଏ ହେଲା କିଏ?
ବୁଲୁ।
ତ ଯେମିତିକି ଦେଖିପାରୁଥିବେ କଣ୍ଡିସନ ଏବେ ବହୁତ ଖରାପ, ସମସ୍ତେ ପୁରା ନିଦରେ। ଓକେ, ଇଏ ପିଲାଟା ତ ପୁରା ଆଖିରୁ କ'ଣ ପାଣି ଫାଣି ବୋହିଲାଣି ତାର। ଠିକ ଅଛି, ତ ଛାଡ଼ନ୍ତୁ। ଏବେ ଟାଇମ୍ ହେଲା, ଟାଇମ୍ କେତେଟା ଏବେ ଦେଖେଇଦେଲ, ବ୍ୟାକ୍ କରିକି ଦେଖେଇଦିଅ ଟିକେ ଟାଇମ୍ଟା। ଟାଇମ୍ଟା ଦେଖଉନ। ହଁ, ତ ଟାଇମ୍ ଏବେ ହେଲା 3:30, ପୁରା କରେକ୍ଟ 3:30। ଓକେ, ତ ଆମେ ଯାଉଛୁ, ପୁରା ଫାଙ୍କା ରାସ୍ତା, କେହି ନାହାନ୍ତି, କୁହୁଡ଼ି ବି ଦେଖିବାକୁ ମିଳୁନି। ଏତିକି ଭଲ ଜିନିଷ ଗୋଟେ, କୁହୁଡ଼ି ଟୋଟାଲ ନାହିଁ ନା। ତ ଚାଲନ୍ତୁ ଯିବା ଆମେ ଆମ ଯୋଉଠି ଆମେ ଠିକ୍ ଅଛେ, ଗୁଡୁଗୁଡ଼ା ୱାଟରଫଲ୍। ଏଠୁ ଆଉ 150 କିଲୋମିଟର ରହୁଛି। ଓକେ, ତ ଚାଲନ୍ତୁ, ଜାଗା ମୁଣ୍ଡରେ ପହଞ୍ଚିଲେ ଆମେ ଆପଣଙ୍କ ସହିତ ଭେଟା ଭେଟି ହେବା, କଥାବାର୍ତ୍ତା ହେବା। Okay, let's go. କବାଟ ଖୋଲ ପ୍ରିୟେ।
ପିଇଛି ଯେ ଦେଶୀ ମାଲ, ଜାଣିଛି ତା ମଜା। ରାଗ ବୁଟ ସାଙ୍ଗେ ଚାଟ, ଶୁଖୁଆର ଭଜା।
ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଏବେ ହେଉଛି ସକାଳ 6ଟା, 6:30 ହେଇଛି। ଯେମିତିକି ଦେଖିପାରୁଥିବେ ତଣ୍ଟି ପୁରା ମୋର ବସିଯାଇଛି ଥଣ୍ଡାରେ। ଓକେ, ତ ଆମେ ହେଲୁଣି ଏବେ। ଜାଗାଟା କେଉଁଠି? ଏଇଟା ଆମର, ଓକେ, ଏଇଟା ହେଲା କୁଚିନ୍ଦା। ଯଦି ଆପଣମାନେ ଯାଉଛନ୍ତି ସମ୍ବଲପୁର ଗୁଡୁଗୁଡ଼ା ୱାଟରଫଲ୍କୁ ଯାଉଛନ୍ତି, ତାହେଲେ ଏଇଟା ଗୋଟେ ବଜାର ଅଛି ଯେଉଁଠିକି ଆପଣମାନେ ଭଲସେ ସବୁ ସଉଦା ଫଉଦା କରିକି, ସରି, ଦେଖିଛି ଯାଉଛି। ଓକେ, ପିଲା ଆମର ପିଲା ଏଠି ଜଳଖିଆ କରୁଛନ୍ତି। ଓକେ, ତ ସେଇଟା ଚାଲନ୍ତୁ, କ'ଣ ଖାଉଛନ୍ତି ଦେଖାଉଛି ମୁଁ ଆପଣଙ୍କୁ। କହିବା ଏଠି ଭାଇମାନେ ଆମର ସମସ୍ତେ ଠିଆ ହେଇଛନ୍ତି। ସମସ୍ତେ କହିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ଓକେ, ତ ସକାଳୁ ସକାଳୁ ଏଠି ଜଳଖିଆ ଚାଲିଛି ଆମର। ଭାଇମାନେ ଆସିଗଲେ। ଖାଇବା ସରିଲାଣି ନା ତମର ସରିନି? ଭାଇମାନେ ଖାଇକି ପୁରା ରେଡି। ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ତଣ୍ଟି ଫଣ୍ଟି ପୁରା ପଡ଼ିଗଲାଣି, ଆଉ ନାହିଁ। ହଁ, ଟିକେ ଖାଇ ପିଇ ଦେଲା ପରେ ଆମେ ପୁଣି ଯିବା ଜାଗା ମୁଣ୍ଡକୁ। ଓକେ, ତ ଚାଲନ୍ତୁ, ଗଲା ପରେ କଥା ହବ, କାହିଁକିନା ଏଠି ଆଉ କଥା ହେଲା ଭଳିଆ କିଛି ପରିସ୍ଥିତି ନାହିଁ। ଓକେ, କ'ଣ ତମମାନେ ସମସ୍ତେ ଖାଇଛ ଏଇଗୁଡ଼ା?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଏ ସିଙ୍ଗଡ଼ା ଅଛି, ଆଳୁ ଚପ୍ ଅଛି, ବରା ପକେଇଛନ୍ତି ଭାଇ, ବରା ପକେଇଛନ୍ତି ଭାଇ। ପକେଇଲା ପରେ ଖାଇବା। ରେଡି ରେଡି। ତ ପ୍ଲେସ୍ଟା ହେଉଛି ଏଇଟା ନା କ'ଣ? I love Kuchinda ନା କ'ଣ? ବ୍ୟାକ୍ କ୍ୟାମେରାରେ ଦେଖେଇଲେ ବେଟର୍ ହେବ। This is the place, okay. ଏଇଟା ହେଲା ପ୍ଲେସ୍ ଯେଉଁଠିକି ଆପଣମାନେ ଯଦି ଗୁଡ଼ୁଗୁଡ଼ାକୁ ଯାଉଛନ୍ତି, ତାହେଲେ ସବୁ ଜିନିଷ ପାଇବା ପାଇଁକା ଆପଣଙ୍କୁ ଏଇଠି ପୁରା ବଜାରଟା ରହୁଛି ନା କ'ଣ? ଓକେ, ତ ବ୍ରେକଫାଷ୍ଟ ଏବେ ସରିଯାଇଛି। ଯେମିତିକି ସମସ୍ତେ ଦେଖିପାରୁଥିବେ, ସମସ୍ତେ ଖାଇ ପିଇକି ଆସି ପୁରା ରେଡ଼ି ହେଇକି ଗାଡ଼ି ପାଖରେ ରହିଲେଣି। ସାର୍ ଆମର ଯାଇକି ସେଠି ଜିନିଷ ମଟନ୍ ଫଟନ୍ କଟାକଟି କରୁଛନ୍ତି। ଓକେ, ତ ଆମେ ଚାଲନ୍ତୁ ଯିବା ଏବେ ସେଇଠିକି। ପହଞ୍ଚିଲା ପରେ ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ଯେମିତିକି ଦେଖିପାରୁଥିବେ ପୁରା ଖରା ବାହାରିଲାଣି ସୂର୍ଯ୍ୟ। ଓକେ, ଚାଲନ୍ତୁ ଜାଗା ଉପରକୁ ଯିବା ଭାଇ। ହଁ, ଚାଲ। ଏସବୁ ପୁରା ଲୋଡ଼ ଫୋଡ଼ ସବୁ ହେଇଯାଇଛି ଏବେ। ଭାଇମାନେ ପୁରା ରେଡ଼ି, ସାର୍ ମାନେ ବି ରେଡ଼ି। ଓକେ, ପୁରା ଜାଗା ମୁଣ୍ଡରେ ପହଞ୍ଚିଲେ ମଟନ୍ କାଟିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ, ଚାଲ ଚାଲ ଚାଲ। ଆଉ ରହିଲା 31 କିଲୋମିଟର।
ଗାଇସ୍, ତ ଆମେ ଏବେ ପହଞ୍ଚି ଯାଇଛୁ ଗୁଡୁଗୁଡା ୱାଟରଫଲ୍ ପାଖରେ, ଯୋଉଟା କି ଆଉ 1 କିଲୋମିଟର ଅଛି। ରାସ୍ତା ଯେମିତିକି ଦେଖିପାରୁଥିବେ, ପୁରା ଘଞ୍ଚ ଅରଣ୍ୟ ମଝିରେ ଆମେ ଏବେ ଯାଉଛୁ।
ଆସୁନି, ମୁଁ କରୁଛି।
ପୁରା ରାସ୍ତା କାଚ, ସମସ୍ତେ କାଚ, ଆମେ ଖାଲି ପାଣି ନା କ'ଣ? ଖାଲି ସଲ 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 ସଲ। କାଇଁ ସବୁ ଚୁପ୍ କାଇଁ ଅଛ?
ଗଲା ଗଲା।
ହେଇଗଲା, ଦେଖନ୍ତୁ ଗୁଡୁଗୁଡା ୱାଟରଫଲ୍।
ହଁ,
ତ ଆପଣଙ୍କର ଏଇଠି ଲେଖା ହେଇଛି ସବୁ, ଦେଖନ୍ତୁ, ଗୁଡୁଗୁଡା ପର୍ଯ୍ୟଟନ ସ୍ଥଳୀ, ଜଣଙ୍କ ପ୍ରତି 10 ଟଙ୍କା। ଜିନିଷ ଯାହା ଯାହା ଆପଣ ଯେତେ ଜଣ ଆସିଥିବେ। ଆମେ ତ ଟ୍ରାଭେଲର ନେଇକି ଆସିଛୁ, ତ ଆମର ବଡ଼ ଯାନ ହିସାବରେ କେତେ ଟଙ୍କା କ'ଣ ନେବା କଥା ନେବେ। ଓକେ, ଏଇଠି ଦେଖିଦିଅନ୍ତୁ, ଏଇଟା ଗୋଟେ ରହିଲା ଆପଣଙ୍କ ମାନଙ୍କ ପାଇଁ।
ଏଭଳିଆ ବକ୍ସ ହେଲେ ଆମର ତ ଆମ ଗାଡ଼ି ଭିତରେ ଯୋଉଟା ବାଜିବ, ପେଟି ପାଖରେ ଗାଡ଼ି ରଖିଦବ, ବକ୍ସଟା ଗାଡ଼ି ଭିତରେ ରହିକି ବଜେଇଲେ କିଛି ହବନି, କହିଦେଲା।
ଖାଲି ତ ଜଙ୍ଗଲ ଆଉ ଫଟୋ ଉଠେଇବାକୁ ଭଲ ହବ।
ମତେ ବ୍ୟାଗ ଦେ।
ତ ଦେଖନ୍ତୁ, ଆସିକି ଆମେ ମାନେ ଏଇଠି ପୁରା ଲାଗି ପଡିଛନ୍ତି ସମସ୍ତେ କାମରେ। ପିଆଜ ଫିଆଜ ଏଠି ଚାଲିଛି। ସାର୍ ସେଠି ଠିଆ ହେଇଛନ୍ତି ଆମର। ଗୋବିନ୍ଦ ଭାଇ, ତମେ କ'ଣ କରୁଛ? ପେଟ ବାହାର କରି ଠିଆ ହେଇଛ ଏଠି। ହଁ, ରେଡି ରେଡି। ଏଇଠି କ'ଣ ଗୋଟେ କରୁଛନ୍ତି, ଚୁଙ୍ଗୁଡି।
ସବୁ ଜାଗା ବାଲି
ସେଠି ଇଏ।
ଚାଲ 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 ଚାଲ।
ଗାଇସ୍, ଦେଖନ୍ତୁ, ଭାଇ ଆମର ସେଠି ଗାଧଉଛନ୍ତି। ଏ ରେଡି। ତ ଗାଇସ୍, ଦେଖନ୍ତୁ, ମଟନ ଆମର ପୁରା ରେଡି, ଆଳୁ। ହାय ଗୋବିନ୍ଦ ଭାଇ, କି ହସ! ଧୀରେ ଧୀରେ ଧୀରେ। ଆଳୁ ଫାଳୁ ହେଇଗଲାଣି। ଦେଖ ଦେଖ ଦେଖ, ସମସ୍ତଙ୍କୁ ଦେଖ। କିନ୍ତୁ ସେଠି ଆମର ଏବେ ଚାଲିଛି ରୋଷେଇ, ଶେଷ ଫେଷ ହେଇଗଲାଣି। ତ ଆମେ ଏବେ ଆସିକି ପହଞ୍ଚିଛୁ ଏଇ ଯୋଉ ଝରଣାଟି ଅଛି, ଗୁଡ଼ୁଗୁଡ଼ା ୱାଟରଫଲ୍। ଓକେ, ଆମେ ଭାବିଥିଲୁ ଯେ ସେଠି ବଡ଼ ଝରଣାରେ ଆମକୁ ଗାଧୋଇବାକୁ ଦେବେ, ବଟ୍ ମାନେ ଭୁଲ ବଶତଃ ୟା ଠିକ୍ ବଶତଃ ଜଣା ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ କରିଦେଇଛି ଯେ ସେଠି ଗାଧୋଇ ପାରିବ ନାହିଁ। ଓକେ, ତ ଆମେ ସେଥିପାଇଁକା ଏ ଛୋଟ ଝରଣା ଆଉ ଭାଇ ଚିଲ୍ଡ ୱାଟର ଯାହାକୁ କୁହନ୍ତିନି, ଚିଲ୍ଡ ୱାଟର, ପୁରା ସେଇଭଳିଆ। ଓକେ, ପୁରା ମାନେ ଗୋଡ଼ ହାତ କ'ଣ ହେଉଛି କିଛି କହିହେବନି। ଓକେ, ତ ଆମେ ଆସିଛୁ ଏବେ ଗାଧୋଇବା ପାଇଁକା। ଓକେ, ତ ଏ ଥଣ୍ଡା ପାଣିରେ ମୁଁ ଏବେ ମୋ ନିଜକୁ ମାନେ ପୁରା କ'ଣ ଲିଟରାଲି ପୁରା ଭସେଇ ଦେବି ଏଇନା। ଓକେ, ଦେଖନ୍ତୁ, ଆଦର୍ଶ ଭାଇ ଏଠି ଅଲରେଡ଼ି ପୁରା ଅଛନ୍ତି ଆଉ ଗୋବିନ୍ଦ ଭାଇ ଅଛନ୍ତି, ଶୁଭେନ୍ଦୁ ଏ ଯୋଉ ସୁନୀଲ ଭାଇ, ଏ ମା, ଓ ଓ ଓ ମୋ ଭାଇ, ରହିଯା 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 ରହିଯା, ତୁ ରହିଯା ମୋ ଭାଇ। ଗାଇସ୍, ଦେଖନ୍ତୁ ପୁରା କୋଉ ଭଳିଆ କଣ୍ଡିସନରେ ଭାଇ ମାନେ ଗାଧଉଛନ୍ତି। Okay, ready ready. Video କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ ଭିଡ଼ିଓ କର। ଓ ଓ।
ଗାଇସ୍, ତ ଗାଧେଇ ପାଧେଇବା ସରିଲା ପରେ ଦେଖନ୍ତୁ ଆମ ଭାଇମାନେ, ଏ ଭାଇ, ପତ୍ର ଖାଲି ହେଇଗଲାଣି। ଏ ଭାଇମାନଙ୍କ ପତ୍ର ଫୁଲ କର। ତ ଦେଖନ୍ତୁ, ଗୋଟେ ଆଡୁ ପୁରା ସମସ୍ତେ ବସିଛନ୍ତି। ଅନେଇ ଦିଅ ଭାଇମାନେ, ଟିକେ ଟିକେ ଅନେଇ ଦିଅ, କ୍ୟାପଚର ହେଇଯିବା କଥା। ଭାଇ, ତମ ଆଖିଟା କଣ ଏମିତି ଦେଖାଯାଉଛି ତମର? ଘରକୁ ପଠେଇବି ଆଦର୍ଶର, ବ୍ୟସ୍ତ ହୁଅନା ଭାଇ। ଓ ଭାଇ, ଇଆଡୁ ବନା, ଇଆଡୁ ବନା। ଟଣି ଭାଇ, କଣ ହେଇଛି? ଆଖି କଣ ପଡ଼ିଗଲା? ତ ଦେଖନ୍ତୁ, ଭାଇମାନେ ଆମର ଖାଉଛନ୍ତି। ଓକେ, ଖାଇସାରିଲା ପରେ, ହଁ ଭାଇ, ଇଏ ଭାଇ ଖାଇନାହାନ୍ତି କି ମୁଁ ବି ଖାଇନି କି ଆମର ଭାଇ ବି ଖାଇନାହାନ୍ତି। ଓକେ, ତ ଆମେ ମାନେ ଏମାନେ ଖାଇସାରିଲା ପରେ ବଡ଼ ଭାଇମାନେ, ତାପରେ ଆମେ ମାନେ ବସିବୁ ଖାଇବାକୁ। ଓକେ? ହଁ, ଆମେ ସମାଜସେବୀ। ଆମେ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ବହୁତ ସମ୍ମାନ କରୁ। ଓକେ, ତ ବଡ଼ ଭାଇମାନଙ୍କ ପରେ ତାପରେ ଯାଇକି ଯାହା ହବ। ଠିକ ଅଛି, ଠିକ ଅଛି, ଖାଆନ୍ତୁ ଆପଣ, ଖାଆନ୍ତୁ। ସାର୍ ଆମର ଖାଉଛନ୍ତି। ଠିକ ଅଛି। ଆଉ ଏଇଠି ଭାଇ ଆମର ସମାଜସେବୀ ଭାଇ ଆଉ ସମ୍ଭାଳି ପାଇଲେନି, କହିଲେ ଟିକେ ଖାଇଦେବା। ଆଉ ଭାଇ କହିଲେ ଆମେ ହେଲେ ସମାଜସେବୀ। ମୁଁ କହିଲି ହଉ, ଠିକ ଅଛି। ଆଉ ହଁ, ଖାଇଦିଅ, ଖାଇଦିଅ। ସାଗର, ତୁ ବସିବୁ, ବସି ପଡ଼।
ବସିଲିଣି ଘଣ୍ଟା ହେଲାଣି, ବୁଲୁ ଭାଇ ଦଉନି।
ଏ ବୁଲୁ ଭାଇ, କ'ଣ ଦଉନ ତାକୁ? ଦିଅ, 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 ସମସ୍ତଙ୍କୁ ଦିଅ। ବୁଲୁ ଭାଇ, ସାଗରକୁ ଦେଲ ଆଗେ। ତମେ ଆମ ସାନ ଟୋକା କେମିତି ଦେଇନ? ଦିଅ, ଦିଅ। ଗାଇସ୍, ତ ଆମର ଏବେ ଗୁଡୁଗୁଡ଼ା ୱାଟରଫଲ୍ରୁ ଆମର କାମ ସରିଯାଇଛି। ଏବେ ବୁଲାବୁଲି ଶେଷ ହେଇଯାଇଛି। ଯେମିତିକି ଦେଖିପାରୁଥିବେ, ସମସ୍ତେ ଗାଡ଼ିରେ ପୁରା ବସିକି ରେଡ଼ି ହେଇସାରିଲେ। ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମା ସମଲେଇଙ୍କ ପାଖରେ। ଯେମିତିକି ଦେଖିଥିବେ, ଭାଇମାନେ ସବୁ ବାହାରିକି ଚାଲିଲେଣି ମନ୍ଦିର ଆଡ଼କୁ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିକି ବାହାରିବା ଆମ ଘର ଆଡ଼କୁ। ଆଉ ପିକନିକ୍ର ଶେଷ ପର୍ଯ୍ୟାୟରେ ଆସି ଆମେ ପହଞ୍ଚି ଯାଇଛୁ ଏବେ। ଆଉ ଲାଇଟ୍ ପୁରା ଭର୍ତ୍ତି। ଆଉ ଗୋଟେ ମନ୍ଦିର ତ ନୁହେଁ, ଏଇଟା ଗୋଟେ ଅଲଗା ପ୍ରକାର ପୁରା ପର୍ଯ୍ୟଟନ ସ୍ଥଳୀ ଯେଉଁ କୁହନ୍ତିନି, ସେଇଭଳିଆ ପୁରା। ଯାହାକୁ ଯେତେ ପୁରା ପାର୍କରେ ଲାଇଟ୍ ଭର୍ତ୍ତି ହେଇଛି। ଓକେ, ତ ଚାଲନ୍ତୁ ଯାଇକି ଆଗେ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ଆସିକି କିଛିଟା ଫଟୋ ଉଠେଇବା, ତାପରେ ଓକେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ବାହାରେ ଉଠେଇବା।
ଏଟା ଆଇଫୋନଟା। ଓ ଭାଇ ସାହେବ, ବଢ଼ିଆ ଜିନିଷଟା ନା। ତ ଗାଇଜ, ଏବେ ବୁଲାବୁଲି ଆମର ଶେଷ ହେଇଗଲା। ଆମେ ଚାଲିଲୁ କୁଆଡ଼େ ପ୍ରସ୍ଥାନ କଲୁ ନା କ'ଣ?
ଇଏ କଣ ଏଟା?
କଣ?
ଆଉ ମନେ ପଇଲାନି।
ତ ବୁଲାବୁଲି ଶେଷ କରିକି ଆମେ ଏବେ ରିଟର୍ନ କରୁଛୁ ପୁଣି କଟକକୁ ନା କ'ଣ? ତ ଚାଲନ୍ତୁ ଟିକେ ସମୟ ରେଷ୍ଟ କରିନେବା। ଆଖି ପୁରା